ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅପରାଧୀ ସେଦିନ ଭିଆଇଥିଲେ ଏ ହତ୍ୟାକାଣ୍ଡ, ଗୋଟି ଗୋଟି କରି ବଖାଣୁଛନ୍ତି ପୋଲିସ ସମ୍ମୁଖରେ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ଦ୍ୱାରା। କୁରୁପତି ଭୂୟାଁ, ଯିଏକି ସାର୍ପ ସୁଟର ରହିଥିଲା, ଯିଏକି ଗୋଟିଏ ଗୁଳି କରିଥିଲା କୁହାଯାଉଛି, ଏବଂ ଚିଣ୍ଟୁ ଯିଏ ଗାଡ଼ି ଚଲାଉଥିଲା, ଉଭୟଙ୍କୁ କ୍ରାଇମ୍ ସ୍ପଟକୁ ଆଣି ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳର କ୍ରାଇମ୍ ସ୍ପଟ ଇଏ ରହିଛି, ସେହି ସ୍ଥାନରେ ଉଭୟଙ୍କୁ ଆଣି ପୋଲିସ ବର୍ତ୍ତମାନ ପ୍ରକ୍ରିୟାକୁ ଜାରି ରଖିଛି, କ୍ରାଇମ୍ ସିନ୍ ରିକ୍ରିଏସନର ପ୍ରକ୍ରିୟା। ଅପରାଧୀ କେମିତି ହାତ ହଲେଇ ଦେଖାଉଛି, କେମିତି କ'ଣ କରାଯାଇଥିଲା ସେଦିନ, ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଏଭଳି ଭାବରେ ଦେଖନ୍ତୁ, ଅପରାଧୀ ଜଣକ ଦୌଡ଼ି ଯାଇ ପୁରା ଦେଖାଉଛି ସେଦିନର ଘଟଣାବଳୀକୁ। ରାତିରେ 6 ତାରିଖ ରାତି କେମିତି କାଳ ରାତି ପାଲଟିଥିଲା ଆଇନଜୀବୀ ପୀତବାସ ପଣ୍ଡାଙ୍କ ପାଇଁ, ସେ ସମୟର ଚିତ୍ରକୁ ବଖାଣୁଛି ଯିଏ ଅପରାଧୀ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେଦିନର କାଳ ରାତିର ସେହି କଳା କାହାଣୀକୁ ବଖାଣୁଛି ଅପରାଧୀ। ଏବଂ ସେହି କ୍ରାଇମ୍ ସ୍ପଟ୍ ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳର ଏହି କ୍ରାଇମ୍ ସ୍ପଟ୍ରେ ସେଦିନ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ କୁରୁପତି ଭୂୟାଁ, ଯିଏକି ସାର୍ପ ସୁଟର ରହିଥିଲା, ଏବଂ ଚିଣ୍ଟୁ, ଯିଏ କୁରୁପତି ଭୂୟାଁକୁ ଗାଡ଼ିରେ ନେଇକି ଆସିଥିଲା, ଗାଡ଼ି ଚଲେଇକି ଆସିଥିଲା ବା ଗାଡ଼ିର ଡ୍ରାଇଭର ଯିଏ ରହିଥିଲା ଚିଣ୍ଟୁ, ସେ ମଧ୍ୟ ଉପସ୍ଥିତ ରହିଛି କ୍ରାଇମ୍ ସ୍ପଟ୍ରେ ଏବଂ ଗୋଟି ଗୋଟି କରି ବଖାଣୁଛି ସେଦିନର ସତ କ'ଣ ରହିଥିଲା, ସେ କାଳ ରାତିର କଳା କାହାଣୀ କ'ଣ ରହିଥିଲା, ସବୁ ଗୋଟି ଗୋଟି କରି ବଖାଣୁଛି ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ସମ୍ମୁଖରେ। କ୍ରାଇମ୍ ସ୍ପଟ୍ରେ ଉଭୟ ଅଭିଯୁକ୍ତ ପହଞ୍ଚିଛନ୍ତି ଏବଂ ଗୋଟି ଗୋଟି କରି ବଖାଣୁଛି ଅଭିଯୁକ୍ତମାନେ ସେଦିନର ପ୍ରକୃତରେ କେମିତି ଘଟଣାକୁ ସଫଳତାର ରୂପ ଦେଇଥିଲେ, ଏ ହତ୍ୟାକାଣ୍ଡ କେମିତି ଭିଆଇଥିଲେ ସେମାନେ। ଯଦିଓ ଯୋଜନା କରାଯାଇଥିଲା, ୟା ପଛର ମୁଖ୍ୟ କାର୍ପଟଦାର ଅନ୍ୟମାନେ ରହିଛନ୍ତି, କିନ୍ତୁ ଏ ଘଟଣାକୁ ସଫଳତାର ରୂପ ଦେଇଥିଲେ ଏ ଦୁଇ ଜଣ, କୁରୁପତି ଭୂୟାଁ ଏବଂ ଚିଣ୍ଟୁ। ଚିଣ୍ଟୁ ଗାଡ଼ିରେ ବସେଇ କୁରୁପତି ଭୂୟାଁକୁ ଆଣିଥିଲା ଏବଂ କୁରୁପତି ଭୂୟାଁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା ଆଇନଜୀବୀ ପୀତବାସ ପଣ୍ଡାଙ୍କ ଉପରେ ଏବଂ ସେହି ଘଟଣାସ୍ଥଳରେ ହିଁ ଆଇନଜୀବୀ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିବା କଥା କୁହାଯାଉଛି। ତେବେ 16 ଜଣ ଯଦିଓ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି, କିନ୍ତୁ ଏ ଦୁଇ ଜଣ ମୁଖ୍ୟ ଖଳନାୟକ ଯେଉଁମାନେ ଘଟଣାକୁ ରୂପରେଖ ଦେଇଥିଲେ ଅକ୍ଟୋବର 6 ତାରିଖ ରାତିରେ। ଅଶୋକ, ଆମେ ଦେଖିପାରୁଛେ ସେ ଚିତ୍ର କିଭଳି ଭାବରେ ଦୌଡ଼ି ଯାଇ ହାତ ହଲେଇ ଗୋଟି ଗୋଟି କରି ସେ କାଳ ରାତିର କାହାଣୀକୁ ବଖାଣୁଛନ୍ତି ଦୁଇ ଅଭିଯୁକ୍ତ।
ହଁ, ଦେଖନ୍ତୁ, ଯୋଉ ଦୁର୍ଗା ଯିଏ ହାତ ହଲେଇ ଦେଖାଉଥିଲେ ସିଏ ହେଉଛନ୍ତି କୁରୁପତି ଭୂୟାଁ, ଯିଏକି ଅତି ନିକଟରୁ ପୀତବାସ ପଣ୍ଡାକୁ ଗୁଳି କରିଥିଲେ ଏବଂ କିଭଳି ଗୁଳି କରିଥିଲେ, କିଭଳି ହତ୍ୟା କରିଥିଲେ ପୁରାପୁରି ଡେମୋ ଦେଖାଇଛନ୍ତି ପୋଲିସ ଆଗରେ। ଏବଂ ତାଙ୍କୁ ଯିଏ ଆଇଓ ରହିଛନ୍ତି ସେ ବି ଟେକ୍ନିକ୍ ପଚାରୁଛନ୍ତି ଏବଂ ପାଖରେ ସାଇଣ୍ଟିଫିକ ଟିମ୍ ଅଛନ୍ତି, ପୁରା ସବୁ ଥାନାର ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଏସଡିପିଓ ରହିଛନ୍ତି ଏବଂ ସମସ୍ତଙ୍କ ଆଗରେ ସେ କିଭଳି ଭାବେ ବର୍ଣ୍ଣନା କରୁଥିଲେ ଯେ ପୀତବାସ ପଣ୍ଡାଙ୍କୁ କିଭଳି ହତ୍ୟା କଲେ। ଏବଂ ତାଙ୍କ ପାଖରେ ଯିଏ ରହିଛନ୍ତି, ଯିଏ ଦେଖାଉଛନ୍ତି, ଦେଖନ୍ତୁ ଯୋଉ ଦୁଇ ଜଣ ରହିଛନ୍ତି, ଯିଏ ହାତ ହଲେଇ ଦେଖାଉଥିଲେ ସିଏ ହେଉଛନ୍ତି କୁରୁପତି ଭୂୟାଁ, ଯିଏକି ପୀତବାସ ପଣ୍ଡାଙ୍କୁ ସେ ଗୁଳି କରିଥିଲେ, ଏବଂ ଆଉ ଜଣେ ଯିଏ ରହିଛନ୍ତି ସେ ହେଉଛି ଚିଣ୍ଟୁ, ଯିଏକି ଗାଡ଼ି ଚଲାଉଥିଲେ ଏବଂ ତାଙ୍କୁ ଗାଡ଼ିରେ ବସେଇ ନେଉଥିଲେ। କାରଣ ଏଇ ଦୁଇ ଜଣଙ୍କ ଭିତରେ ଏମାନଙ୍କୁ କିଛି ଟଙ୍କା ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା, କାରଣ 50 ଲକ୍ଷ ଟଙ୍କାର ଡିଲ୍ ଯେତେବେଳେ ହେଇଥିଲା ତ 10 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ସେମାନେ ନେଇଥିବା ଯାହା କୁହାଯାଉଛି। ଏବଂ ଏଭଳି କ୍ଷେତ୍ରରେ ଦେଖନ୍ତୁ ସେମାନେ ପୁରାପୁରି କେତେ ମାନେ ପୁରାପୁରି ଭାବେ ସେମାନେ ଯଦି କହିବା ତାଙ୍କ ମନରେ ବି ଅଫସୋସ ନାହିଁ, ପୁରା ଆରାମରେ ଦେଖେଇ ପାରୁଛନ୍ତି ଯେ କିଭଳି ସେମାନେ ହତ୍ୟା କରିଥିଲେ ଏବଂ ପୋଲିସକୁ ମଧ୍ୟ କହୁଛନ୍ତି ଯେ ହତ୍ୟା କରିବା ପରେ କିଭଳି ଦୌଡ଼ି ଯାଇଥିଲେ। ଏବଂ ତାପରେ ବାଇକରେ ବସି ସେମାନେ କେମିତି ଫେରାର ହେଇଯାଇଥିଲେ।
ଅଶୋକ, ଏମାନେ କିଛିଟା ଟଙ୍କା ପାଇଁ ମଣିଷରୁ ସେଦିନ ଅମଣିଷ ପାଲଟି ଯାଇଥିଲେ ଏବଂ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ପଛେଇ ନଥିଲେ।
ହଁ, ଦେଖନ୍ତୁ, ଯଦିଓ ସିଧାସଳଖ ଭାବେ ପୀତବାସ ପଣ୍ଡାଙ୍କର ଏମାନେ ଶତ୍ରୁ ନଥିଲେ, ଆମେ କହିପାରିବା ଯେ ପୀତବାସ ପଣ୍ଡା ସହିତ ସେମାନେ ବିଲକୁଲ ସେମାନେ ସିଧାସଳଖ ଭାବେ ଶତ୍ରୁ ନଥିଲେ, କିନ୍ତୁ ଯଦି କହିବା ତାହେଲେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ କିଛି ପଇସା ସେମାନେ ପାଇଥିଲେ ଏବଂ ସେ ପଇସା ଯୋଗୁଁ ହିଁ ସେମାନେ ଗୋଟେ ଜୀବନ ନେଇଯାଇଥିଲେ। ଏବଂ ସେଇ ଜୀବନ ନେବା ପରେ ଆଜି ତାଙ୍କର ଗିରଫ ଯଦିଓ ହୋଇଛନ୍ତି ଏବଂ ପୁରା ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ କିଛି ତାଙ୍କଠୁ ତଥ୍ୟ ମଧ୍ୟ ନିଆଯାଉଛି। ଏବଂ ଯଦି କହିବା ତାହେଲେ ସାର୍ପ ସୁଟର ଯିଏ କୁହାଯାଉଛି କୁରୁପତି ଭୂୟାଁ, ଯିଏ ଆପଣ ଦେଖାଉଥିଲେ ଯିଏ କିଭଳି ହତ୍ୟା କଲେ, ସିଏ ଯଦିଓ ଗଞ୍ଜାମ ଜିଲ୍ଲାର କିନ୍ତୁ ତାଙ୍କର ଘର ସିଏ ବେଙ୍ଗଲୋରରେ।
ଅଶୋକ, ଚିଣ୍ଟୁ ଆଉ କୁରୁପତି ଭୂୟାଁ ଏ ଘଟଣାକୁ ସଫଳତାର ରୂପ ଦେଇଥିଲେ, କିନ୍ତୁ ସେମାନଙ୍କୁ ଆଗରୁ କେହି ସ୍ଥାନୀୟ ଲୋକେ ଦେଖିଥିବାର ପ୍ରକାଶ କରୁଛନ୍ତି କି, କିଛି ପ୍ରତିକ୍ରିୟା ରଖୁଛନ୍ତି ଏମାନଙ୍କୁ ନେଇକି, ଏ ଦୁଇ ଜଣଙ୍କୁ?
ଦେଖନ୍ତୁ, ଯୋଉଦିନ ଘଟଣା ଘଟିଲା ସେଇଦିନ ଥିଲା କୁମାର ପୂର୍ଣ୍ଣିମା ଏବଂ ଏଇ ଯୋଉ ଅଞ୍ଚଳରେ ଘଟିଥିଲା ସେଇ ଅଞ୍ଚଳରେ ଏତେଟା ଗହଳି ନଥିଲା, କାରଣ କୁମାର ପୂର୍ଣ୍ଣିମା ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାର ଗୋଟେ ବଡ଼ ଗଣପର୍ବ।
କାରଣ ଇଏ ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ସେମାନେ ଅନେକ ବାର ରେକି ମଧ୍ୟ କରିଥିବେ ସେ ସ୍ଥାନକୁ ଯାଇ।
ଏବଂ ହଁ, ଇଏ ତ ସେ ରେକି କରିବା ସମୟରେ ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖେଇଥିଲୁ, କାରଣ ଏମାନେ ସବୁ ରେକି କରିଥିଲେ କିଛି ଦିନ ଆଗରୁ ପୀତବାସ ପଣ୍ଡାକୁ ଏବଂ ସେଥିରୁ ହିଁ ପୋଲିସ କିଛି ସୁରାଗ ପାଇଥିଲା। ପରବର୍ତ୍ତୀ ସମୟରେ ଗୋଟେ UPI ଟ୍ରାଞ୍ଜାକ୍ସନର ମଧ୍ୟ ପୋଲିସ ସୁରାଗ ପାଇଥିଲା। କିନ୍ତୁ ଏଇମାନେ ଯୋଉ କୁରୁପତି ଭୂୟାଁ, ସିଏ ବେଙ୍ଗାଲୋରରେ ରହୁଥିଲା ଏବଂ ଅତି ଚାଲାକ ଭାବେ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ଉମା ବିଷୋଇ, ତାଙ୍କୁ କୁଆଡ଼େ କହିଥିଲେ ଯେ ତମେ ଏଭଳି ଭାବେ ହତ୍ୟାକାଣ୍ଡ ଘଟାଇ ତମକୁ ଫେରାର କରାଯିବ ଯେ ପୋଲିସ ଟେର ବି ପାଇପାରିବ ନାହିଁ। ଏବଂ ନିହାତି ଭାବେ ଆମେ କହିପାରିବା, ଯଦିଓ ପୋଲିସ କିଛି ଦିନ ଧରି ଟେର ପାଇପାରିନଥିଲା, ତେବେ ତଥାପି ଅଭିଯୁକ୍ତ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ପାଖରେ କିଛି ନା କିଛି ଯୋଉ ଛାଡ଼ି ଯାଇଥାଏ ସୁରାଗ, ଏବଂ ସେଇ ଟିକକ ସୁରାଗ ପରେ ପୋଲିସ ତାଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲା। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଅଣାଯାଇଥିଲା ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ସେମାନେ କହିଛନ୍ତି ଯେ କିଭଳି ଏ କକିଂ କଲେ ଏବଂ ତାପରେ ସେମାନେ ପୋଲିସ ପୀତବାସ ପଣ୍ଡାକୁ ହତ୍ୟା କଲେ ଏବଂ ହତ୍ୟା କରି ଫେରାର ହେଇଗଲେ। ଏବଂ ବର୍ତ୍ତମାନ ତାଙ୍କଠୁ କିଛି କାଗଜରେ ଦସ୍ତଖତ ନିଆଯାଉଛି ଏବଂ ଆପଣ ଦେଖୁଥିବେ ଆଇଓ ପାଖରେ ରହିଛନ୍ତି, ଆଡିସନାଲ ଏସ୍ପି ରହିଛନ୍ତି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କଠୁ କିଛି ଦସ୍ତଖତ ନିଆଯାଉଛି ଏବଂ ହୁଏତ ସେମାନଙ୍କର ରିମାଣ୍ଡ ଆସନ୍ତାକାଲି ଶେଷ ହେଉଛି ଏବଂ ଆସନ୍ତାକାଲି ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି କିଛି ଲୋକଙ୍କୁ ମଧ୍ୟ ଆଣି ପଚରା ଉଚରା କରାଯିବ। ଦୁର୍ଗା,
ତେବେ ଚିଣ୍ଟୁର ରୋଲ ଏଥିରେ କଣ ଥିଲା ପ୍ରକୃତରେ ଅଶୋକ? କେବଳ ଗାଡି ଚଲାଉଥିଲା ନା ସେ ପୀତବାସ ପଣ୍ଡାଙ୍କୁ ସେ ସମୟରେ ଅଟକେଇଥିଲା? ଏମିତି କିଛି ସୂଚନା ଆସୁଛି କି ସେ କଣ କରିଥିଲା ପ୍ରକୃତରେ?
ଦେଖନ୍ତୁ, ଚିଣ୍ଟୁ ଯିଏ ସିଏ ଗାଡି ଚଲାଉଥିଲେ ଏବଂ କୁରୁପତି ଭୂୟାଁ ଯେହେତୁ ସେ ଜଣେ ସାର୍ପ ସୁଟର, ସିଏ ଗାଡି ପଛରେ ବସୁଥିଲେ ଏବଂ ଯାହା ବି ଭିଡିଓ ହସ୍ତଗତ ହେଇଛି ସିସିଟିଭି ଫୁଟେଜରୁ, ସେଥିରୁ ପୁରାପୁରି ଜଣାପଡୁଛି ଯେ ଚିଣ୍ଟୁ ଗାଡି ଚଲାଉଥିଲେ ଏବଂ କୁରୁପତି ଭୂୟାଁ ପଛରେ ବସୁଥିଲେ। ଏବଂ ଏହି ସମୟରେ ଯଦି ଦେଖିବା ତାହେଲେ ଚିଣ୍ଟୁ ପ୍ରଥମେ ନେଇ ଗାଡିଟି ପୀତବାସ ପଣ୍ଡାଙ୍କ, ପୀତବାସ ପଣ୍ଡା ଏଇ ରାସ୍ତାରେ ତାଙ୍କ ଘରକୁ ଫେରୁଥିଲେ।
ଅଶୋକ, ଏ କୁରୁପତି ଭୂୟାଁ ହାତ ଦେଖେଇ କଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଯେ ସେ ସମୟରେ କେତେ ଦୂରରେ ପୀତବାସ ପଣ୍ଡା ଥିଲେ ଏବଂ ତାଙ୍କୁ ସେମାନେ ପଛରେ ତାଙ୍କର ଫଲୋ କରିଥିଲେ, ସେ କଥା ଜଣାଇବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଇଏ ଯୋଉ ରାସ୍ତା ଆମେ ଦେଖାଉଛୁ, ଏ ରାସ୍ତା ଦେଇ ପୀତବାସ ପଣ୍ଡା ତାଙ୍କ ଘରକୁ ଯାଉଥିଲେ, କାରଣ ଏଠୁ ଠିକ 50ରୁ 60 ମିଟର ଦୂରରେ ପୀତବାସ ପଣ୍ଡାଙ୍କ ଘର। ଏବଂ ପୀତବାସ ପଣ୍ଡା ରାତିରେ ଯେତେବେଳେ ତାଙ୍କ ଘରକୁ ଫେରୁଥିଲେ, ନିକଟରେ ଏକ ହୋଟେଲରୁ କିଛି ଖାଦ୍ୟ ପଦାର୍ଥ ଧରି ଫେରିଲା ବେଳେ ଏମାନେ ଏଠି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ଗାଡି ଆଗକୁ ଚିଣ୍ଟୁ ତାଙ୍କ ଗାଡି ନେଇଯାଇଥିଲା। ଯୋଉ ବାଇକଟି ଚିଣ୍ଟୁ ଧରିଥିଲେ ସେ ବାଇକର ମଧ୍ୟ ନମ୍ବର ଫେକ୍ ନମ୍ବର ଥିଲା ଏବଂ ସେ ବାଇକଟି ଧରି ସେମାନେ ପୀତବାସ ପଣ୍ଡାଙ୍କ ସ୍କୁଟି ଆଗକୁ ଚାଲି ଯାଇଥିଲେ, ଯାହାଫଳରେ ପୀତବାସ ପଣ୍ଡା ଗାଡିଟି ରଖିଦେଇଥିଲେ। ଏବଂ ଏହି ସମୟରେ ସେମାନେ ତାଙ୍କୁ ପୀତବାସ ପଣ୍ଡା କି ବୋଲି ପଚାରିଥିଲେ, ସିଏ ଯେମିତି ହଁ କଲେ, ଆଜ୍ଞା ନମସ୍କାର କହିଥିଲେ ଏବଂ ତାପରେ ପରେ ଗୋଟିଏ ରାଉଣ୍ଡ ଗୁଳି କୁରୁପତି ଭୂୟାଁ ଗାଡିରୁ ଓହ୍ଲାଇ ତାଙ୍କୁ ହତ୍ୟା କରିଥିଲେ ଏବଂ କୁରୁପତି ଭୂୟାଁ ଗାଡିରୁ ଓହ୍ଲାଇ ଯାଇ ତାଙ୍କୁ ଫାୟାରିଂ କରିଥିଲେ, ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ ଦୁର୍ଗା। ଏବଂ ତାପରେ ସେମାନେ ଫେରାର ହେଇଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଶେଷ ହୋଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ପୁଣି ଧରି ପୋଲିସ ନେଇଯାଉଛି। ଏବଂ ଆଜି ଯେହେତୁ ଆଜି ଦିନେ ବି ସେମାନେ ପୋଲିସ ହେଫାଜତରେ ରହିବେ, ରିମାଣ୍ଡ ଚାଲିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ତାଙ୍କର ରିକ୍ରିଏସନ, ତାଙ୍କର ରିମାଣ୍ଡ ଶେଷ ହେବ ଏବଂ ଶେଷ ହେବା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଦୁର୍ଗା,
ଅଶୋକ, ଇଏ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଫେରାଇ ନେଉଛି, ଯେହେତୁ ରିମାଣ୍ଡ ଅବଧି ରହିଛି। ରିମାଣ୍ଡ ଅବଧି ଭିତରେ ଉଭୟ ଅଭିଯୁକ୍ତଙ୍କୁ କୁରୁପତି ଭୂୟାଁ ଏବଂ ଚିଣ୍ଟୁକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା ବ୍ରହ୍ମପୁର ପୋଲିସ। ଅଶୋକ, ଚିଣ୍ଟୁର ଯଦି ଦେଖିବା ଆମେ, ଚିଣ୍ଟୁର ଅପରାଧିକ ରେକର୍ଡ କିଛି ରହିଛି କି ଆଗରୁ?
ଦେଖନ୍ତୁ, ଚିଣ୍ଟୁର ଅପରାଧିକ ରେକର୍ଡ ବିଷୟରେ ଯଦିଓ କିଛି ପୋଲିସ ମତାମତ ଦେଇନାହିଁ, କିନ୍ତୁ କୁରୁପତି ଭୂୟାଁ ନାଁରେ ଆଗରୁ ରହିଛି ଏବଂ ସେ ନିଜ ଅଞ୍ଚଳରେ କିଛି ତାର ମାମଲା ରହିବା ପରେ ପରେ ସେ ବେଙ୍ଗାଲୁରୁକୁ ଚାଲି ଯାଇଥିଲା ଏବଂ ସେଠି ସେ କାମ କରୁଥିଲା। ଏବଂ ସେଠି କାମ କରିକି ଯେତେବେଳେ ଆସିଥିଲେ, କୁରୁପତି ଭୂୟାଁ ଯେତେବେଳେ ଆସିଥିଲା, ସେତେବେଳେ ଅତି ଚାଲାକ ସହିତ, ଯେହେତୁ ତାର ପୁରୁଣା ଅପରାଧୀ ତାଲିକା, ଅପରାଧୀ ତାର ଅଭିଜ୍ଞତା ରହିଛି, ସେ ନିଜ ମୋବାଇଲକୁ ଛାଡ଼ି ମଧ୍ୟ ଆସିଯାଇଥିଲା, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ।
ଆଚ୍ଛା,
ନିଜ ମୋବାଇଲ ଏଥିପାଇଁ ଛାଡ଼ିଥିଲେ ଯେ ତାଙ୍କ ମୋବାଇଲ ନମ୍ବରକୁ କେହି କେବେ ଟ୍ରାକ୍ କରିପାରିବ ନାହିଁ ଏବଂ ତାଙ୍କ ମୋବାଇଲକୁ କେହି କେବେ ଟ୍ରାକ୍ କରି ପୋଲିସ ପହଞ୍ଚି ପାରିବ ନାହିଁ।
ଟ୍ରାକ୍ କରିପାରିବେନି।
ତେବେ ଏତେ ବଡ଼ ଚାଲାକ ଏସବୁ କରିବା ପରେ, ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ଗା, ଯେ ଯେତେବେଳେ ସେମାନେ ରେକି କରୁଥିଲେ ସେତେବେଳେ ବାରମ୍ବାର ସେମାନଙ୍କର ପୋଷାକ ମଧ୍ୟ ବଦଳାଉଥିଲେ। ଏପରିକି ତାଙ୍କର ଯୋଉ ପୋଷାକ ରହୁଥିଲା ନୂଆ ପୋଷାକ, ସେ ପୋଷାକ ନୂଆ ପୋଷାକ ପିନ୍ଧି ଆସୁଥିଲେ ଏବଂ ସେଇ ପୋଷାକ ଭିତରେ ଯୋଉ ହତ୍ୟାକାଣ୍ଡ ଯୋଉଦିନ ଘଟେଇଲେ, ସେ ହତ୍ୟାକାଣ୍ଡ ଘଟେଇବା ପରେ ମଧ୍ୟ ସେମାନେ କୁଆଡେ ବ୍ରହ୍ମପୁର ଉପକଣ୍ଠ ଯାଇ ସେମାନଙ୍କୁ
ଅଶୋକ, ଏମିତି ବି ହେଇଥାଇପାରେ ଯେତେବେଳେ ଆପଣ ପୋଷାକ ପରିବର୍ତ୍ତନର କଥା କହୁଛନ୍ତି, ସେମାନେ ରେକି କରିବାକୁ ଆସୁଥିଲେ, ପୋଷାକ ପରିବର୍ତ୍ତନ ଏଥିପାଇଁ ହୁଏତ କରିଥାଇ ପାରନ୍ତି ଯେ ଲୋକମାନଙ୍କ ନଜରକୁ ଆସିବେନି, ଲୋକମାନେ ଜାଣିପାରିବେନି ପରବର୍ତ୍ତୀ ସମୟରେ ଯେ ଏଇମାନେ ହିଁ ଏ ସ୍ଥାନରେ ବୁଲୁଥିଲେ ବୋଲି।
ଦେଖନ୍ତୁ, ପୁରା ଅତି ଚାଲାକ ଭାବେ ସେମାନେ ତାଙ୍କର ପ୍ଲଟ୍ କରିଥିଲେ ଏବଂ ଏ ଚାଲାକର ମାଷ୍ଟର ମାଇଣ୍ଡ ରହିଥିଲେ ଉମା ବିଷୋୟୀ। ଏବଂ ଯୋଉ ଉମା ବିଷୋୟୀ ତାଙ୍କୁ ସେମାନଙ୍କୁ ନୂଆ ପୋଷାକ ମଧ୍ୟ ଦେଇଥିଲେ ଘଟଣା ପରେ, କାରଣ ସହର ସାରା ସେତେବେଳେ ସିସିଟିଭି ଯାଞ୍ଚ ହେଉଥିଲା, ହୁଏତ ସେମାନେ ଖସିଯିବାର ଯେତେବେଳେ ପୋଷାକ ପରିବର୍ତ୍ତନ କରୁଥିଲେ, ହୁଏତ ଗୋଟିଏ ପୋଷାକକୁ ଦେଖି ପୋଲିସ ସନ୍ଦେହ କରିବ, ଏଇଥିପାଇଁ ସେମାନେ ପୋଷାକ ବାରମ୍ବାର ପରିବର୍ତ୍ତନ କରୁଥିଲେ, ଯାହାଫଳରେ ଏ ପୋଲିସକୁ ଆଖିକୁ ଧୂଳି ଦେଇ ସେମାନେ ଚମ୍ପଟ ହେବାରେ ସାହାଯ୍ୟ ହେଇପାରିବ। ତେବେ ଏଇ ଚିନ୍ତାଧାରା ଧରି ସେମାନେ କରୁଥିଲେ। ଏଇଠୁ ଆପଣ ବି ଅନୁମାନ କରିପାରୁଥିବେ ଦୁର୍ଗା ଯେ କେତେ ଚାଲାକ ଥିଲେ, କେତେ ମାଇଣ୍ଡ ସେମାନେ ଖର୍ଚ୍ଚ କରିଥିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ। ତ ଏଥିରୁ ନିହାତି ଭାବେ ଆମେ ବି ଜାଣିପାରିବା ଯେ ଯଦି କହିବା ତାହେଲେ ପୁରାପୁରି ଭାବେ ଯୋଉ ପ୍ଲାନ୍ କରାଯାଇ।
ଅଶୋକ, ଆପଣ ତ କ୍ରାଇମ ସ୍ପଟରେ ଅଛନ୍ତି, କିନ୍ତୁ କୁରୁପତି ଭୂୟାଁ ପ୍ରକୃତରେ ଦୌଡ଼ି ଯାଇ କଣ ଇଙ୍ଗିତ କରିବାକୁ ଚାହୁଁଛି ଯେ ସେଦିନ ଯେତେବେଳେ ଗୁଳିକାଣ୍ଡ କରିଥିଲେ ତା ପରବର୍ତ୍ତୀ ସମୟରେ ପୀତବାସ ପଣ୍ଡା ହୁଏତ ବଞ୍ଚିବା ପାଇଁ ଉଦ୍ୟମ କରିଥାଇ ପାରନ୍ତି?
ଦେଖନ୍ତୁ, ଇଏ ସେଇ ସ୍ଥାନ, ଇଏ ସେଇ ସ୍ଥାନ ଦୁର୍ଗା, ଏଇ ସ୍ଥାନରେ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ।
ହଁ,
କିନ୍ତୁ ପୀତବାସ ପଣ୍ଡା ଏଇ ସ୍ଥାନରୁ ପଡ଼ିଯାଇ ସିଏ ଉଠିଥିଲେ, ଉଠି ସିଏ ଘୋଷାଡ଼ି ଘୋଷାଡ଼ି ଯିବା ପାଇଁ କିଛି ବାଟ ଚେଷ୍ଟା କରିଥିଲେ ଏବଂ ଆଉ ଅଳ୍ପ ବାଟ ଗଲା ପରେ ପୁନର୍ବାର ସେ ମୁହଁ ମାଡ଼ି ପଡ଼ିଯାଇଥିଲେ।
ଆଚ୍ଛା, ଓକେ।
ଏବଂ ଏଇ ସମୟରେ ସେମାନେ ଭାବିଥିଲେ ଯେ ହୁଏତ ପୀତବାସ ପଣ୍ଡା ବଞ୍ଚି ଯାଇଥିବ ଭାବି ସେମାନେ ଦୌଡ଼ି ଆସିଥିଲେ ଏବଂ କିନ୍ତୁ ପୀତବାସ ପଣ୍ଡା ଯେତେବେଳେ ପୁନର୍ବାର ପଡ଼ିଯାଇଥିଲେ, ସେମାନେ ଏଠୁ ଚମ୍ପଟ ମାରିଥିଲେ। କାରଣ ସାର୍ପ ସୁଟର ଏତେ କନଫିଡେନ୍ସ ଥିଲା ଯେ ଛାତିକୁ ଯେତେବେଳେ ଗୁଳି ବାଜିଛି ତ ପୀତବାସ ପଣ୍ଡା ନିହାତି ଭାବେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିବ ବୋଲି। ଏବଂ ଏଇଠୁ ପଡ଼ିଯିବା ପରେ ପରେ ଅଞ୍ଚଳର କିଛି ଲୋକ ଦେଖିଥିଲେ ଯେ କିଏ ଜଣେ ହଠାତ୍ ତଳେ ପଡ଼ିଗଲା ଏବଂ ଏହା ଭାବି ସେମାନେ ଯେତେବେଳେ ଆସିଥିଲେ ପୀତବାସ ପଣ୍ଡାକୁ ସେମାନେ ଜାଣିପାରିଥିଲେ ଏବଂ ପୀତବାସ ପଣ୍ଡାକୁ ଜାଣିବା ପରେ ତାକୁ ତୁରନ୍ତ ଏମକେସିଜିକୁ ଏଠୁ ନିଆଗଲା। କାରଣ ଏଠୁ ଏମକେସିଜି ପାଖାପାଖି 1 କିଲୋମିଟର ହେବ, 1 କିଲୋମିଟର 2 କିଲୋମିଟର ଭିତରେ ହେବ। ଏବଂ ସେଇ ନେବା ପରେ ସେଠି ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିଥିବା ଯାହା ଡାକ୍ତର ଘୋଷଣା କରିଥିଲେ। ତେବେ ଇଏ ଯୋଉ ମୁଁ ଦେଖେଇବି, ବିନୋଦକୁ କହିବି ଦେଖେଇବେ, ସେ ଯୋଉ ଘର ରହିଛି ଏଠୁ ଯୋଉ ପାଖାପାଖି 50ରୁ 60 ମିଟର ଦୂରରେ ପୀତବାସ ପଣ୍ଡାଙ୍କ ଘର। କାରଣ ଆଉ ଅଳ୍ପ ବାଟ ଯାଇଥିଲେ ପୀତବାସ ପଣ୍ଡା ତାଙ୍କ ଘରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଘରକୁ ଯୋଉ ଖାଦ୍ୟ ପଦାର୍ଥ ଆଣିଥିଲେ ହୋଟେଲରୁ, ସେ ଖାଦ୍ୟ ପଦାର୍ଥ ସେମିତି ରୋଡ ଉପରେ ପଡ଼ି ରହିଥିଲା ଏବଂ ତାଙ୍କର ତାହା ସେଦିନ ଥିଲା ଶେଷ ରାତ୍ରି, ଯୋଉ ସେଇଦିନ ଥିଲା କୁମାର ପୂର୍ଣ୍ଣିମା, ପୁରାପୁରି ଚଳଚଞ୍ଚଳ ଥିଲା ଗଞ୍ଜାମ ଜିଲ୍ଲା। ସେଇଦିନ ହିଁ ଅଭିଯୁକ୍ତମାନେ ବାଛିଥିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ। ଦୁର୍ଗା,
ତେବେ ଅଶୋକ, ନିଶ୍ଚିତ ଭାବରେ ବର୍ତ୍ତମାନ ଏ କ୍ରାଇମ ସିନ୍ ରିକ୍ରିଏସନ୍ ସମାପ୍ତ ହୋଇଛି ପୋଲିସର ଏବଂ ପୋଲିସ ଯଦି ଦେଖିବା ଆମେ ୟା ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କୁ କାହାକୁ ବି ଆଣିପାରେ କି କ୍ରାଇମ ସ୍ପଟକୁ ଅଧିକ ତଦନ୍ତ ପାଇଁ?
ଦେଖନ୍ତୁ, କାରଣ ଇଏ ଦୁଇ ଜଣ ହେଉଛନ୍ତି ହତ୍ୟାକାରୀ, ଏମାନେ ହେଉଛନ୍ତି ସ୍ପଟରେ ହତ୍ୟା କରିବା, ଏମାନେ ହେଉଛନ୍ତି ହତ୍ୟାକାରୀ। ତେବେ ଏମାନଙ୍କୁ ଯେତେବେଳେ ଅଣାଯାଇଛି, ଅନ୍ୟମାନଙ୍କୁ ଯଦିଓ ଅଣାଯିବ, କିନ୍ତୁ ସିନ୍ ରିକ୍ରିଏସନ୍ ପାଇଁ ସେମାନଙ୍କୁ ଅଣାଯାଇ ନପାରେ। ମୁଁ ମୋର ସାମ୍ବାଦିକ ଜ୍ଞାନରୁ ମୁଁ କହିବାକୁ ଚାହିଁବି ଦୁର୍ଗା ଯେ ଅନ୍ୟମାନଙ୍କୁ ସିନ୍ ରିକ୍ରିଏସନ୍ କରିବା ପାଇଁ ଅଣାଯାଇ ନପାରେ, କାରଣ ଏମାନେ ହିଁ ସ୍ପଟକୁ ଆସିଥିଲେ, ଏମାନେ ହିଁ ପୀତବାସ ପଣ୍ଡାକୁ ହତ୍ୟା କରିଥିଲେ। ଅନ୍ୟ ଯେଉଁମାନଙ୍କୁ ବି ରିମାଣ୍ଡରେ ଅଣାଯିବ ସେମାନଙ୍କୁ କେବଳ ତଥ୍ୟ ତାଙ୍କଠୁ ଆଦାୟ କରାଯିବ, କାରଣ ସେମାନେ ଆଉ କାହାର ପ୍ରରୋଚନା ହେଇଛି କି, 50 ଲକ୍ଷ ଟଙ୍କାର ଯୋଉ ଡିଲ୍ ହେଇଛି ସେ ଡିଲ୍ କିଭଳି ହେଇଛି, ଏସବୁ ବିଷୟ ସେମାନେ ଆଲୋଚନା କରିବେ।
ଆଦାୟ କରାଯିବ
କିନ୍ତୁ ଏଠି ନାହିଁ ଯେ ସେମାନଙ୍କୁ ସ୍ପଟକୁ ଅଣାଯିବ, ସେଭଳି କିଛି ଲାଗୁନି, ସନ୍ଦେହ ହଉନି ଯେ ସେମାନଙ୍କୁ କାହିଁକି ସେମାନଙ୍କୁ ସ୍ପଟକୁ ଅଣାଯିବ। ଦୁର୍ଗା।
ନିଶ୍ଚିତ ଭାବରେ। ଅଶୋକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଓଟିଭିକୁ ସ୍ୱାଗତ। ପଣ୍ଡା, ବର୍ତ୍ତମାନ ସମୟରେ ଦେଖୁଛନ୍ତି କେଉଁଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏସନ୍ କରାଯାଇଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ। ଇଏ ଅଭିଯୁକ୍ତ ଯେଉଁଭଳି ଭାବରେ ସେଦିନ ହତ୍ୟାକାଣ୍ଡ ଭିଆଇଥିଲେ ତାକୁ ପୋଲିସ ବୁଝିବାକୁ ଚେଷ୍ଟା କରିଛି। କେମିତି ଆଗକୁ ଏହା କାମ ଦେବ ଏଭିଡେନ୍ସ ହିସାବରେ?
ଦେଖନ୍ତୁ, ପ୍ରତ୍ୟେକ ସେନ୍ସେସନାଲ କେସରେ, ସେ ମର୍ଡର କେସ୍ ହଉ, ରେପ୍ କେସ୍ ହଉ ବା ଅନ୍ୟାନ୍ୟ ଯୋଉଟାକୁ ଆମେ ସେନ୍ସେସନାଲ ବା ସ୍ପର୍ଶକାତର କେସ୍ ବୋଲି ଭାବୁଛୁ, ସେଗୁଡାକରେ ଆମେ କଣ କରୁ ଯେ ଇନଭେଷ୍ଟିଗେସନକୁ ବେଶୀ ସଶକ୍ତ କରିବା ପାଇଁ ଏବଂ ବେଶୀ ଟ୍ରାନ୍ସପାରେଣ୍ଟ କରିବା ପାଇଁ ଏଇ ସିନ୍ର ରିକ୍ରିଏସନ କରାଯାଏ।
ଆଜ୍ଞା
ଜେନେରାଲି ଏକ୍ୟୁଜ ମାନେ ଯୋଉ କେସ୍ କରନ୍ତି, ସେମାନେ ଯେତେବେଳେ ଷ୍ଟେଟମେଣ୍ଟ ଦିଅନ୍ତି ପୁଲିସ ଆଗରେ, ସେଇ ଷ୍ଟେଟମେଣ୍ଟଟା କୋର୍ଟରେ ସେଟାକୁ ଗ୍ରହଣ କରାଯାଏ ନାହିଁ ବା ସେଟାକୁ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ ଭାବରେ ନିଆଯାଏ ନାହିଁ, ଯେହେତୁ ସେଟା ସେ ପୁଲିସ ପାଖରେ ପ୍ରକାଶ କରିଛି। ଏଣୁ ଯୋଉମାନେ ସାକ୍ଷୀମାନେ କହିବେ ସେଟାକୁ ଗ୍ରହଣ କରାଯିବ ବା ଏକ୍ୟୁଜ ଯଦି ସିନ୍ର ରିକ୍ରିଏସନ କରିକିରି ଘଟଣାଟା କେମିତି କରିଛି ତାର ଯଦି ଅଡିଓ ଭିଜୁଆଲ ରେକର୍ଡିଂ କରିକି କୋର୍ଟକୁ ଦିଆଯାଏ ବା ଏଭିଡେନ୍ସ ଆକାରରେ ତାକୁ ଟେଷ୍ଟ ଡ୍ରାଇଭ୍ ଅଣାଯାଏ, ତାହେଲେ ସେଟା କଣ କରିବ ନା ଏକ୍ୟୁଜ ମାନଙ୍କ ଏଗେନଷ୍ଟରେ ସେଟା ଗୋଟେ ସଶକ୍ତ ପ୍ରମାଣ ଭଳିଆ ଗ୍ରହଣ କରାଯିବ ଏବଂ କୋର୍ଟ ସେଟାକୁ ଇଜିଲି ବିଶ୍ୱାସ କରିବ। ନହେଲେ କଣ ହବ ନା ଆମର ପ୍ରକୃତ ସେ ଏକ୍ୟୁଜ ମାନେ ସେ ଘଟଣା କରିଛନ୍ତି କି ନ କରିଛନ୍ତି, ଯଦି କରିଛନ୍ତି ସିନ୍ ରିକ୍ରିଏସନ କାହିଁକି କରାଗଲାନି ବୋଲି ଡିଫେନ୍ସ ଲୟର ମଧ୍ୟ ପ୍ରଶ୍ନ କରିବେ। ଏ ହଉଛି କଥା।
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯେଉଁ ବୟାନ ଦେଇଛନ୍ତି, ପରବର୍ତ୍ତୀ ସମୟରେ କୋର୍ଟରେ ଯେତେବେଳେ ଉପସ୍ଥାପନ କରାଯିବ ସେତେବେଳେ ସେମାନେ ତାଙ୍କର ବୟାନ ବଦଳେଇ ଦେବାର ମଧ୍ୟ କିଛି ଚାନ୍ସ ରହୁଛି କି?
ନିଶ୍ଚିତ ଭାବରେ ସେମାନେ ତ ତାଙ୍କର ବୟାନ ବଦଳାଇବେ, ଯେହେତୁ ଇନଭେଷ୍ଟିଗେସନରେ ସେମାନେ କୋଅପରେଟ କରିଛନ୍ତି ବା ଇଣ୍ଟ୍ରୋଗେସନକୁ ଫେସ୍ କରିପାରି ନାହାନ୍ତି, ମାନିବାକୁ ବାଧ୍ୟ ହୋଇଛନ୍ତି, ଯେହେତୁ ତାଙ୍କ ଏଗେନଷ୍ଟରେ ବହୁତ ଗୁଡାକ ସାଇବର କୁହନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଅନଲାଇନ ଯୋଉ ଜିନିଷ ସବୁ କରି।